କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ମାଲିପଡ଼ାର ରାସ୍ତା ଦୀର୍ଘଦିନ ହେବ ରାସ୍ତା ବର୍ଷା ହେଲେ ବେହାଲ ହୋଇଯାଉଛି। ରାସ୍ତା ପାଇଁ ହନ୍ତସନ୍ତ ମାଳିପଡ଼ା ଓ ସାହୁପଡ଼ାର ଜନସାଧାରଣ। ପ୍ରଶାସନକୁ ସ୍ଥାନୀୟ ପଡ଼ାବାସୀ ବାରମ୍ବାର ଅଭିଯୋଗ କରିଲା ପରେ 7 ଦିନ ଭିତରେ ରାସ୍ତାର ସମାଧାନ କରିବା ପାଇଁ ପ୍ରଶାସନ ଉତ୍ତର ରଖିଛନ୍ତି କରିଛନ୍ତି। ଏହି ରାସ୍ତା ଦେଇ 30ରୁ 40 ପରିବାର ଯିବା ଆସିବା କରିଥାନ୍ତି। ବର୍ଷା ଦିନରେ ବେହାଲ ହୋଇନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ଯଥାଶୀଘ୍ର ରାସ୍ତା ନିର୍ମାଣ କରିବା ପାଇଁ ପଡ଼ାବାସୀ ଦାବି କରିଛନ୍ତି।
ରୋଡ ଅସୁବିଧା ହଉଛେ। ରୋଡ ତ ଚାଲି ପାରୁଛୁନି କି କାଁ କରି ପାରୁଛୁନି। ଏଜ୍ ହେବା କାଲକେ ହେବା ବଲି ବଲି ତ ଦିନ ଗନି ନଉଛନ୍ ନା। ଇଟା କେନ୍ତା ଇଟା କର୍ମୁ ଆଜ୍ଞା? ଆମେ ଗୁହାରି କରୁଛୁ, ଆମର ଗୁହାର ତ ଶୁନବାର୍ ନି ନା। ଏସୁ କରିଦେବି, ପରୁକେ କରିଦେବି ବଲି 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 ତ ଗଲା ନା।
ପାଇଁ ଆମର ରାସ୍ତା ଉପରେ ନେ ପ୍ରାୟ ଆଜ୍ଞା ଆଠିଏ ପାଣି ହେଇଯାଉଛି। ଆପଣମାନେ ଏବେ ବି ଦେଖିଦିଅନ୍ତୁ ଯେନ୍ ଅବସ୍ଥାରେ ଅଛୁ। ଡେଙ୍ଗୁ ପାଇଁ ସରକାର ନିୟନ୍ତ୍ରଣ କରୁଛନ୍, କିନ୍ତୁ ଆମେ ହିଁ କହିମୁ ଚାରବାହାଲ ପଞ୍ଚାୟତରୁ 8 ନମ୍ବର ୱାର୍ଡ଼ ହିଁ ସ୍ୱାଗତ କରୁଛେ ଡେଙ୍ଗୁ ରୋଗ ପାଇଁ।
ଏହା ଉପରେ ଆପଣ ସ୍ଥାନୀୟ ପ୍ରତିନିଧି କାହାକୁ ଜଣାଇଛନ୍ତି କି?
ସମସ୍ତଙ୍କୁ ଆଜ୍ଞା, ସ୍ଥାନୀୟ ପ୍ରତିନିଧି ସରପଞ୍ଚ ଜଣା ହେଇଛି, ବିଧାୟକକୁ ଜଣା ହେଇଛି, ମନ୍ତ୍ରୀ ଥିଲା ପିରିୟଡ଼ରେ ବି ତାଙ୍କୁ ମଧ୍ୟ ଜଣା ହେଇଛି, ବିଡ଼ିଓକୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ।
ଧର୍ମଗଡ଼ରୁ ଗୋବର୍ଦ୍ଧନ ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।